ସାରା ଓଡ଼ିଶାରେ ଗୋଟେ ଜନଜାଗରଣ ସୃଷ୍ଟି ହେଇଛି। ଏ ଅପାରଗ ସରକାର ବିରୁଦ୍ଧରେ ଆରମ୍ଭ ହେଇଯାଇଛି ବିଦ୍ରୋହ। ଆଗାମୀ ଦିନରେ ଏ ବିଦ୍ରୋହ ବହୁ ଭାବରେ ବଢ଼ିବ। ରାସ୍ତାଘାଟରେ ଲଢ଼େଇ ହେବ, ସବୁଆଡ଼େ ଲଢ଼େଇ ହେବ। ଆପଣମାନେ ଜାଣିଛନ୍ତି ଆମେ ଯେଉଁ ଉଦ୍ଦେଶ୍ୟରେ ଏଠି ବସିଛୁ, କିଭଳି ଭାବରେ ପୋଲିସ ପ୍ରଶାସନ, କିଭଳି ଭାବରେ ପୋଲିସ ରକ୍ଷକ ହେଇ ଜଣେ ମନ୍ତ୍ରୀକୁ ହତ୍ୟା କଲେ, ଦିନ ଦ୍ୱିପହରେ ହତ୍ୟା କଲେ। ସେହି ପରିପ୍ରେକ୍ଷୀରେ ବହୁତ ବକ୍ତା ଆଜି ବିଶ୍ୱ ଆପଣମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଆପଣମାନେ ଜାଣିଥିବେ ଓଡ଼ିଶା କଥା ମୁଁ କ'ଣ କହିବି, ସମସ୍ତେ ଜାଣିଛନ୍ତି। କେନ୍ଦ୍ରାପଡ଼ା କଥାକୁ ଯଦି ଆମେ ଆଲୋଚନା କରିବା, ଏ ଦଲାଲ ଆଜି ପ୍ରତ୍ୟେକ ଥାନାରେ ଏ ଥାନା ବାବୁମାନେ ଦଲାଲ ରଖିଛନ୍ତି। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଏ କଥାକୁ ମୁଁ ସୁଚାରୁ ରୂପେ ଆପଣଙ୍କୁ ଭଲ ଭାବରେ ବୁଝେଇ ଦଉଛି। ମୁଁ ପେଶାରେ ଜଣେ ଓକିଲ ହେଇଥିବା କାରଣରୁ ବିଭିନ୍ନ ଥାନା ସହିତ ମୋର ସମ୍ପର୍କ ଅଛି। ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ା ଥାନା ନିଲାମ ହୁଏ। କେନ୍ଦ୍ରାପଡ଼ାର ବିଭିନ୍ନ ଥାନା, ଜିଲ୍ଲାରେ ଥିବା ବିଭିନ୍ନ ଥାନା ନିଲାମ ହୁଏ, ପ୍ରତିବର୍ଷ ନିଲାମ ହୁଏ। ଯିଏ ଅଧିକା ପଇସା ଦିଏ ଉପର ମହଲରେ, ସେ ଥାନାରେ ଆଇଆଇସି ହୁଏ, ଏ ଥାନାର ନିଲାମ ହୁଏ। ତେଣୁ ଆଜି କେନ୍ଦ୍ରାପଡ଼ାରେ ଜନସାଧାରଣ ଯଦି ଥାନାକୁ ଯିବେ ଏତଲା ଦେବା ପାଇଁ, ଏତଲା ବାଲା ଠାରୁ ପଇସା ନେବେ ଏବଂ ମୁଦାଲା ଠାରୁ ମଧ୍ୟ ପଇସା ନେବେ। ଏ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥା। ତେଣୁ ମୁଁ ଧିକ୍କାର କରୁଛି ଏ ପୋଲିସ ପ୍ରଶାସନକୁ, ମାନେ ସଜାଡ଼ି ହେଇଯାଉ। ଆର ବର୍ଷକୁ 2024ରେ ଆମେ ସରକାର କରିବୁ। ଏ ଦଲାଲ ଯେଉଁମାନେ ଅଛନ୍ତି, ଏ ଦଲାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଦଲାଲ ପୋଲିସର ଅଫିସର ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରୁଛୁ ଏବଂ ସରକାର ଆସିଲା ପରେ ସେମାନଙ୍କୁ କେମିତିଆ ଦଣ୍ଡ ଦିଆଯିବ ଆପଣମାନେ ଦେଖିବେ।